ତାହେଲେ ଆଜି ଅନ୍ତର ପ୍ରକ୍ରିୟା ବିଷୟରେ ଜାଣିବା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଅନ୍ତର ସେଟ୍ କୁହାଯାଏ ଏବଂ ଏହା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୋଇଥାଏ। ତାହେଲେ ଏ ଡିଫରେନ୍ସ ବି କୁ କିପରି ଲେଖିବା ନା ଏ ଡିଫରେନ୍ସ ବି, ତାହାକୁ ଏଇଭଳିଆ ମାଇନସ୍ ଚିହ୍ନ ଦେଇକି ଲେଖାଯାଏ, ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୋଇଥାଏ। ତାହେଲେ ଗୋଟେ ଉଦାହରଣ ସୂତ୍ର ପ୍ରଣାଳୀ ଦେଇଛି, A difference B equal to x element of A, ନା x ଟି ହେଉଛି ଏ ସେଟ୍ର ଏଲିମେଣ୍ଟ ଏବଂ x is not element of B। ତାହେଲେ x ଟା ବି ସେଟ୍ର ଉପାଦାନ ନୁହଁ। ସେହିପରି ବି ଡିଫରେନ୍ସ ଏ ହେଲେ କ'ଣ ହେବ ନା x ହେଉଛି ବି ସେଟ୍ର ଏଲିମେଣ୍ଟ ଏବଂ ଏ ସେଟ୍ର ଏଲିମେଣ୍ଟ ନୁହଁ। ତାହେଲେ ଉଦାହରଣ ସ୍ୱରୂପ ମନେକର ଏ ସେଟ୍ର ଉପାଦାନ ହେଉଛି 1 2 3 4 ଏବଂ ବି ସେଟ୍ର ଉପାଦାନ ହେଉଛି 3 4। ତେବେ ଏ ଡିଫରେନ୍ସ ବି କେତେ ହେବ ନା ଏ ସେଟ୍ର ଉପାଦାନ ହେଇଗଲା 1 2 3 4, ବି ସେଟ୍ର ଉପାଦାନ ହେଇଗଲା 3 4। ତାହେଲେ ଏ ସେଟ୍ର ଉପାଦାନ କେତେ ହେବ ନା ଏଠାରେ ଦେଖ, ଏ ସେଟ୍ରେ 3 4 ଅଛି, ବି ସେଟ୍ରେ ମଧ୍ୟ 3 4 ଅଛି। ତାହେଲେ ଏ ସେଟ୍ର ଉପାଦାନ 3 4 ଏବଂ ବି ସେଟ୍ର ଉପାଦାନ 3 4 ଲେଖାଯିବ ନାହିଁ। ବାକି ରହିଗଲା କୋଉଗୁଡ଼ିକ ନା 1 2, ନା ଏ ଡିଫରେନ୍ସ ବି ହେଇଯିବ 1 ଏବଂ 2। ସେହିପରି ଦେଖ B difference A, B difference A କେତେ ଆସିଛି ନା ଫାଷ୍ଟ ପ୍ରଥମରେ କ'ଣ ହେବ ନା ବି ସେଟ୍ର ଉପାଦାନ ରହିବ। ବି ଡିଫରେନ୍ସ ଏ ରେ ବି ସେଟ୍ର ଉପାଦାନ କ'ଣ ରହୁଛି ନା ବି ସେଟ୍ର ଉପାଦାନ ହେଉଛି 3 ଆଣ୍ଡ 4 ଏବଂ ଏ ସେଟ୍ର ଉପାଦାନ ହେଉଛି 1 2 3 4, 1 2 3 ଏବଂ 4, 1 2 3 4। ତାହେଲେ ଏଠାରେ କୁହାଯାଇଛି ବି ଡିଫରେନ୍ସ ଏ। ତାହେଲେ ବି ସେଟ୍ର ଉପାଦାନ କ'ଣ କ'ଣ ରହିଲା? ବି ସେଟ୍ର ଉପାଦାନ 3 ଏବଂ ଏ ସେଟ୍ର ଉପାଦାନ ବି 3 ଅଛି। ବି ସେଟ୍ର ଉପାଦାନ 4, ଏ ସେଟ୍ର ବି ଉପାଦାନ 4 ଅଛି। ତାହେଲେ ଏଗୁଡ଼ିକ ଲେଖାଯିବ ନାହିଁ। ଆଉ ରହିଲା କ'ଣ ବି ସେଟ୍ରେ? କିଛି ନାହିଁ। ତେଣୁ ବି ଡିଫରେନ୍ସ ହେଇଯିବ କ'ଣ ନା ଶୂନ୍ୟ ସେଟ୍। ବି ଡିଫରେନ୍ସ ଏ ହେଉଛି ଶୂନ୍ୟ ସେଟ୍। ବି ଡିଫରେନ୍ସ ଏ ଶୂନ୍ୟ ସେଟ୍। ସେହିପରି ଦେଖ, କେତୋଟି ଉଦାହରଣ ଦିଆହେଇଛି ତଳେ। ମନେକର ଏ ସେଟ୍ର ଉପାଦାନ 1 2 3 4 5 6, ବି ସେଟ୍ର ଉପାଦାନ ହେଉଛି 2 4 6। ତେବେ A union B, A intersection B, A difference B ଏବଂ ବି ଡିଫରେନ୍ସ ଏ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଏଠାରେ ନିର୍ଣ୍ଣୟ କରିବା, ଏ ଡିଫରେନ୍ସ ବି କୁ ବାହାର କରିବା। ତାହେଲେ ଏ ଡିଫରେନ୍ସ ବି କେତେ ହେବ ନା ଏ ଡିଫରେନ୍ସ ବି ହେବ, ଦେଖ, ଏ ସେଟ୍ର ଉପାଦାନ ଅଛି 1 2 3 4 5 6, ବି ସେଟ୍ର ଉପାଦାନ ଅଛି 2 4 6। ତାହେଲେ ଏ ସେଟ୍ରେ 2 ଅଛି, ବି ସେଟ୍ରେ ମଧ୍ୟ 2 ଅଛି, ଇଏ ଲେଖାଯିବ ନାହିଁ। ଏ ସେଟ୍ରେ 4 ଅଛି, ବି ସେଟ୍ରେ 4 ଅଛି, ଇଏ ଲେଖାଯିବ ନାହିଁ। ଏ ସେଟ୍ରେ 6 ଅଛି, ବି ସେଟ୍ରେ ବି 6 ଅଛି, ଇଏ ଲେଖାଯିବ ନାହିଁ। ତାହେଲେ ଏ ଡିଫରେନ୍ସ ବି କେତେ ହେବ ନା ଏ ଡିଫରେନ୍ସ ବି ହେଇଯିବ, ଯେଉଁଗୁଡ଼ା ଉଭୟ ସେଟ୍ରେ ଅଛି ସେଗୁଡ଼ିକ ଲେଖାଯିବ ନାହିଁ। ତାହେଲେ ବାକି ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ରହିଲା, ସେଗୁଡ଼ିକ ହେଇଯାଉଛି ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି ହେଇଯିବ ଉତ୍ତର କେତେ ହେବ? 1, 2 ହେବ ନାହିଁ, କାରଣ 2ଟା ଉଭୟ ସେଟ୍ରେ ଅଛି। 3, 4 ହେବ ନାହିଁ, 4 କାରଣ ଉଭୟ ସେଟ୍ରେ ଅଛି। ତାପରେ ରହିଲା 5, 6 ଉଭୟ ସେଟ୍ରେ ଅଛି, ତେଣୁ 6 ହେବ ନାହିଁ। ତାହେଲେ ଏ ଡିଫରେନ୍ସ ବି ହେଉଛି 1, 3 ଆଣ୍ଡ 5। ତାପରେ ଦେଖିବା ବି ଡିଫରେନ୍ସ ଏ କେତେ ହେଉଛି। ତାହେଲେ ବି ଡିଫରେନ୍ସ ଏ ହେଲେ କ'ଣ କରିବା? ପ୍ରଥମରେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ବି ସେଟ୍ର ଉପାଦାନ କେତେ କେତେ ଅଛି ନା ବି ସେଟ୍ର ଉପାଦାନ ଅଛି 2, 4, 6। ବି ସେଟ୍ର ଉପାଦାନ ଅଛି 2, 4 ଏବଂ 6, 2, 4, 6। ଏ ସେଟ୍ର ଉପାଦାନ ଅଛି 1, 2, 3, 4, 5 ଏବଂ 6। ଏ ସେଟ୍ର ଉପାଦାନ ଅଛି 1, 2, 3, 4, 5, 6। ତାହେଲେ ଏବେ ବାହାର କରିବା ବି ଡିଫରେନ୍ସ ଏ। ତାହେଲେ ବି ଡିଫରେନ୍ସ ଏ କେତେ ହେବ? ଦେଖ, ଯୋଉଗୁଡ଼ା ଉଭୟ ସେଟ୍ରେ ଅଛି ସେଗୁଡ଼ା ଲେଖାଯିବ ନାହିଁ। 2 ଉଭୟ ସେଟ୍ରେ ଅଛି, ସେଗୁଡ଼ା ଲେଖା ହେବ ନାହିଁ। 4 ଉଭୟ ସେଟ୍ରେ ଅଛି, ସେଟା ଲେଖା ହେବ ନାହିଁ। 6 ଉଭୟ ସେଟ୍ରେ ଲେଖା ଅଛି, ତେଣୁ ସେଟା ଲେଖା ହେବନି, ଉଭୟ ସେଟ୍ରେ ଅଛି। ତାହେଲେ ବି ଡିଫରେନ୍ସ ଏ, ବି ସେଟ୍ର ସବୁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି, ତେଣୁ ଆଉ କ'ଣ ବି ସେଟ୍ରେ ରହିଲା କି? ଆଉ କିଛି ନାହିଁ। ତାହେଲେ ବି ଡିଫରେନ୍ସ ଏ ହେଇଯିବ ଶୂନ୍ୟ ସେଟ୍। ବି ଡିଫରେନ୍ସ ଏ ହେଉଛି ଶୂନ୍ୟ ସେଟ୍। ତାହେଲେ ଏଠାରେ ବି ଡିଫରେନ୍ସ ଏ ହେଉଛି ଶୂନ୍ୟ ସେଟ୍ ହେବ। ତାପରେ ପ୍ରଶ୍ନ ନମ୍ବର 2 ଦେଖ, ଯେଉଁଗୁଡ଼ା ଡିଫରେନ୍ସ ବା ଅନ୍ତର ପ୍ରକ୍ରିୟା ଅଛି ସେଗୁଡ଼ିକ ଆମେ ସମାଧାନ କରିବା। ତାହେଲେ ଏ ଡିଫରେନ୍ସ, ଏଠି ଅନ୍ତର ପ୍ରକ୍ରିୟାର ପ୍ରଶ୍ନ କେତେଟା ଅଛି ନା ଦୁଇଟି ଅଛି। ତାହେଲେ ଗୋଟେ ଅଛି A difference A, A difference ଶୂନ୍ୟ ସେଟ୍, ଯାହାକୁ କୁହାଯାଉଛି ଏମ୍ପଟି ସେଟ୍। ଏ ଡିଫରେନ୍ସ ଏ କେତେ ହେବ? ଏ ସେଟ୍ର 1 2 3 4 5 6 ଏବଂ ଏ ସେଟ୍ର 1 2 3 4 5 6 ଅଛି। ତାହେଲେ ଦୁଇଟି ଯାକର ସମାନ ଉପାଦାନ ରହିଗଲା। ତାହେଲେ ରହିଲା କେତେ? ସେଠି କ'ଣ ହେବ? ସିଏ ହେବ ଶୂନ୍ୟ ସେଟ୍। ତାପରେ A difference empty set. A difference empty ସେଟ୍ରେ କ'ଣ ହେବ ନା ଏ ଡିଫରେନ୍ସ ଏ ସେଟ୍ର ଉପାଦାନ ଅଛି ଏବଂ ଏମ୍ପଟି ସେଟ୍, ଏମ୍ପଟି ସେଟ୍ ମାନେ ଆମେ କ'ଣ ବୁଝୁଛୁ? ଶୂନ୍ୟ ସେଟ୍। ଏ ଡିଫରେନ୍ସ ଏମ୍ପଟି ସେଟ୍ରେ ଶୂନ୍ୟ ସେଟ୍। ତାହେଲେ ଏ ଡିଫରେନ୍ସ ଏମ୍ପଟି ସେଟ୍ର ଉତ୍ତର କେତେ ହେବ ନା 1 2 3 4 5 and 6।